ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଚକିତ ହୋଇଯିବେ। ଯେଉଁ ଦେଶମାନେ ଅନ୍ୟ କୌଣସି ଦେଶ ପରମାଣୁ ବୋମା ତିଆରି କରିବାର କଥା ଯଦି ଜାଣନ୍ତି, ତାହେଲେ ଏହା ଉପରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଲଗାଇ ଦିଅନ୍ତି। ପ୍ରତିବନ୍ଧକ ଲଗାଉଥିବା ଦେଶମାନଙ୍କୁ ଏବେ ଯଦି ପରମାଣୁ ବୋମାର ଆବଶ୍ୟକ ହୁଏ, ତାହେଲେ କ'ଣ କରାଯିବ? ଏମିତି ଏକ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। କାନାଡ଼ାରୁ ଏକ ପ୍ରକାର ବୟାନ ଆସିଛି କି ଏମାନେ କହୁଛନ୍ତି କି କାନାଡ଼ାକୁ ବର୍ତ୍ତମାନ ସମୟ ଆସିଯାଇଛି, ପରମାଣୁ ବମ୍ ଦରକାର ଏବଂ ଏହି ପରମାଣୁ ବମ୍ ଏଇଥିପାଇଁ କାନାଡ଼ାକୁ ଦରକାର କି ଆସନ୍ତାକାଲି ଏମାନଙ୍କୁ ଟ୍ରମ୍ପଙ୍କ ଭୟ ଗ୍ରାସି ଯାଇଛି ଏବଂ ମୋଟାମୋଟି ଭାବରେ ଟ୍ରମ୍ପକୁ ନାଲି ଆଖି ଦେଖାଇବାକୁ ହେଲେ କାନାଡ଼ାକୁ ପରମାଣୁ ବୋମା ଆବଶ୍ୟକ, ଯାହାକି କାନାଡ଼ା ପାଇଁ ନିହାତି ଦରକାର। ଏକଥା ଆଉ କେହି କହିନାହାନ୍ତି। ଆଜିକାଲି ପାଖାପାଖି କାନାଡ଼ାର ଆଗକୁ ଚାଲି ଭାବି ପ୍ରଧାନମନ୍ତ୍ରୀ ହେବାକୁ ଥିବା ପ୍ରବଳ ଦାବେଦାର ପ୍ରାର୍ଥୀ ଖ୍ରୀଷ୍ଟିଆ ଫ୍ରିଲ୍ୟାଣ୍ଡ ନିଜର ସାମାଜିକ ଗଣମାଧ୍ୟମରେ ଏକଥା ପ୍ରକାଶ କରି କହିଛନ୍ତି କି ଟ୍ରମ୍ପଙ୍କ ଦାଉରୁ କାନାଡ଼ାକୁ ରକ୍ଷା କରିବାକୁ ହେଲେ କାନାଡ଼ାକୁ ଦରକାର ପରମାଣୁ ବୋମା। ଖ୍ରୀଷ୍ଟିଆ ଫ୍ରିଲ୍ୟାଣ୍ଡ ଛୋଟିଆ ନେତା ନୁହନ୍ତି। ପାଖାପାଖି ମାର୍ଚ୍ଚ 24ରେ ଜଷ୍ଟିନ୍ ଟ୍ରୁଡୋ, ଯିଏକି କାନାଡ଼ାର ପ୍ରଧାନମନ୍ତ୍ରୀ, ସେ ତ ଆଗରୁ ଇସ୍ତଫା ଦେଇଛନ୍ତି, ଏବେ କାମଚଳା ପ୍ରଧାନମନ୍ତ୍ରୀ ରହିଛନ୍ତି। ତାଙ୍କରି ହିଁ ଦଳର ନେତା, ଯିଏ ଟ୍ରୁଡୋଙ୍କ ପରେ କାନାଡ଼ାର ଭାବି ପ୍ରଧାନମନ୍ତ୍ରୀ ହେବାର ପ୍ରବଳ ଦାବେଦାର ରହିଛନ୍ତି, ସେ ଏଇ କଥା କେବଳ କହିନାହାନ୍ତି, ସେ କହିଛନ୍ତି କି ଯେଉଁ ପରମାଣୁ ହତିଆର ବ୍ରିଟେନ ପାଖରେ ରହିଛି ବା ୟୁନାଇଟେଡ୍ କିଙ୍ଗଡମ୍ ପାଖରେ ରହିଛି, ଏମାନେ କାନାଡ଼ାକୁ ଏହି ପରମାଣୁ ହତିଆର ଦିଅନ୍ତୁ, ଯାହାଫଳରେ କେତେବେଳେ ବି ଟ୍ରମ୍ପଙ୍କର ଯେଉଁ ବିପଦ ରହିଛି, ଏହାକୁ ସାମ୍ନା କରିବା ପାଇଁ କାନାଡ଼ା ସମର୍ଥ ହେବ ଏବଂ ଏଇଥିପାଇଁ କାନାଡ଼ାକୁ ପରମାଣୁ ବମ୍ ଦରକାର। ଚିନ୍ତା କରନ୍ତୁ, ଆମେରିକାର ଏକଦମ ସୀମାରେ ଥିବା ଏକ ଦେଶ ବର୍ତ୍ତମାନ ମୋଟାମୋଟି ଭାବରେ ପରମାଣୁ ବୋମାର ଆବଶ୍ୟକ କଲାଣି। ଏହାକୁ ନେଇ ଯଦି ସାମାଜିକ ଗଣମାଧ୍ୟମରେ ଦେଖାଯାଏ, ତାହେଲେ ଢେର ଯୁକ୍ତିତର୍କ ସାମ୍ନାକୁ ଆସେ। କିଛି କାନାଡ଼ିଆନ ବା କାନାଡ଼ା ଅଧିବାସୀ ଏହାକୁ ସମର୍ଥନ କରିଥିବା ବେଳେ ସେମାନେ କହିଛନ୍ତି କି ଟ୍ରମ୍ପ ଯେଉଁଭଳି ଭାବରେ କାନାଡ଼ା ଉପରେ ଏବେ ନଜର ପକାଇଛନ୍ତି, ଏଥିରୁ ରକ୍ଷା ପାଇବା ପାଇଁ ସରକାର ଯେଉଁ ପରମାଣୁ ବୋମାର ଆବଶ୍ୟକ କରୁଛନ୍ତି, ଏହା ଠିକ୍ ଅଛି। ଆମେରିକାର କିଛି ଅଧିବାସୀ କହିଛନ୍ତି କି ଏହା ନିଶ୍ଚିତ ମାତ୍ରାରେ ଏକ ପାଗଳପଣ, ଏଥିରେ କାନାଡ଼ାର ବିଶେଷ କିଛି ସମାଧାନ ହେଇପାରିବ ନାହିଁ। ଆଉ କିଛି କାନାଡ଼ାବାସୀ ମଧ୍ୟ କହିଛନ୍ତି କି ଏତେ ସବୁ ବ୍ରିଟେନରୁ ପରମାଣୁ ହତିଆରକୁ ନ ଆଣି ଯେଉଁ ନନ୍ ପ୍ରଲିଫିରେସନ୍ ଟ୍ରିଟି ରହିଛି, ଏଥିରୁ କାନାଡ଼ା ନିଜକୁ ବାହାର କରିନେବା ଉଚିତ। ନନ୍ ପ୍ରଲିଫିରେସନ୍ ମାନେ ପରମାଣୁ ବୋମାର ବ୍ୟବହାର ନେଇ ଏକ ପ୍ରକାର ଚୁକ୍ତି ହୋଇଛି ପରମାଣୁ ସମ୍ପନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ। ତେଣୁ ଏହାର ବ୍ୟବହାର କେତେବେଳେ କେମିତି କରାଯିବ, ଏ ନେଇ ଏକ ଗମ୍ଭୀର ଚୁକ୍ତି ହେଇଥିବା ବେଳେ ଏଥିରେ କାନାଡ଼ା ମଧ୍ୟ ସଦସ୍ୟ ରହିଛି। ଏଥିରୁ ଓହରି ଯିବା ଆବଶ୍ୟକ ବୋଲି କାନାଡ଼ା ଅଧିବାସୀମାନେ କହିଛନ୍ତି। ଆଉ କିଛି କହିଛନ୍ତି କି ଆକୁ ତାକୁ ପରମାଣୁ ବୋମ୍ ନ ମାଗି କାନାଡ଼ାର ମଧ୍ୟ ଏବେ ସମୟ ଆସିଗଲା, ନିଜେ ପରମାଣୁ ବମ୍କୁ କେମିତି ତିଆରି କରିବ, ଏ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଟ୍ରମ୍ପ ନିର୍ବାଚନ ସମୟରେ ଏକ ପ୍ରକାର ବୟାନ ଦେଇଥିଲେ କି ଜଷ୍ଟିନ୍ ଟ୍ରୁଡୋକୁ କାନାଡ଼ାର ଗଭର୍ଣ୍ଣର କରିଦିଆଯିବ, କାନାଡ଼ା ଆମେରିକାର 51ତମ ରାଜ୍ୟ ହିସାବରେ ମିଶିଯାଉ, କାନାଡ଼ାର ଡଲାରକୁ ଆମେରିକା ଡଲାରରେ ପରିଣତ କରିଦିଆଯିବ, ଏଠାରେ ଅଧିକାଂଶ କାନାଡ଼ାବାସୀ ଆମେରିକାର ନାଗରିକତା ପାଇବେ, ସେମାନେ ଆମେରିକାରେ ଚାକିରି କରିପାରିବେ, ବେଶ ଦୁଇ ପଇସା ରୋଜଗାର କରିପାରିବେ ଏବଂ କାନାଡ଼ା ଯଦି ଆମେରିକାର 51ତମ ରାଷ୍ଟ୍ର ହୁଏ, ତାହେଲେ ଏହା କାନାଡ଼ା ଅଧିବାସୀମାନଙ୍କର ମଙ୍ଗଳ ପାଇଁ ହେବ। ସେଇ ଦିନଠାରୁ ମୋଟାମୋଟି ଭାବରେ ଆମେରିକା ଏବଂ କାନାଡ଼ା ମଧ୍ୟରେ ଏକ ପ୍ରକାର ତିକ୍ତତା ମଧ୍ୟ ବୃଦ୍ଧି ପାଇଛି। ତେବେ ଏ ନେଇ ମୋଟାମୋଟି ଭାବରେ ଏକ ସର୍ଭେ ମଧ୍ୟ କରାଯାଇଥିଲା। ଏଥିରେ କୁହାଯାଇଥିଲା, ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଚାହୁଁଛନ୍ତି କି କାନାଡ଼ା ଆମେରିକାର ଏକ ଗଣରାଜ୍ୟ ହିସାବରେ ଚିହ୍ନିତ ହଉ, ଆମେରିକାରେ ମିଶିଯାଉ, ଆମେରିକାର 51ତମ ରାଜ୍ୟ ହଉ, ଏହାକୁ କାନାଡ଼ା ଅଧିବାସୀ କେମିତି ଦେଖୁଛନ୍ତି? 18ରୁ 34 ବର୍ଷ ବୟସ ମଧ୍ୟରେ ଥିବା ଅନେକ କାନାଡ଼ା ଅଧିବାସୀ ଏହାକୁ ପ୍ରାୟ ବିରୋଧ କରୁଥିବା ବେଳେ ଏଥିରେ ପ୍ରାୟ 31% ଲୋକ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। ଅବଶ୍ୟ ଏମିତି ନୁହଁ, କାନାଡ଼ା ଯଦି ୟୁକେ ସହ ବା ବ୍ରିଟେନ ସହ ପରମାଣୁ ହତିଆର ନେବା ନେଇ ଡିଲ୍ କଲା, ଏହା ପୂର୍ବରୁ ହିଁ ଆମେରିକା କାନାଡ଼ା ଉପରେ ଆକ୍ରମଣ କରିଦେବ। କାରଣ ଆମେରିକା କେତେବେଳେ ବି ଚାହିଁବ ନାହିଁ କି ନିଜର ସୀମାରେ ଥିବା ଅନ୍ୟ ଏକ ଦେଶ ଅଚାନକ ଡୋନାଲ୍ଡ ଟ୍ରମ୍ପକୁ ବିରୋଧ କରି ୟୁକେ ଠାରୁ ବା ବ୍ରିଟେନ ଠାରୁ ପରମାଣୁ ବମ୍ ନିଜ ଦେଶ ପାଖକୁ ନେଇଯିବାକୁ ଚାହୁଁଛି, ତା ବି ଚୁକ୍ତି କରି, ଏହା ଆମେରିକା ବରଦାସ୍ତ କରିବ ନାହିଁ। ଦର୍ଶକ ବନ୍ଧୁ, ଜେଲେନ୍ସ୍କିକୁ ନେଇ ଏବେ ୟୁରୋପ ଆମେରିକା ମଧ୍ୟରେ ଯେଉଁ ସଂଘର୍ଷ ଦେଖାଗଲାଣି, ଏଥିରେ ଆଉ ଏକ ଘଟଣା ମଧ୍ୟ ଯେତେବେଳେ ବି ଘଟିପାରେ। ତାହା ହେଉଛି ପରମାଣୁ ସେୟାରିଂ ବା ପରମାଣୁ ବୋମାର ଅଂଶୀଦାର।
ଏହା କେମିତି? ବର୍ତ୍ତମାନ ଜର୍ମାନୀ ଫ୍ରାନ୍ସକୁ କହୁଛି କି ଫ୍ରାନ୍ସର ଯେଉଁ ପରମାଣୁ ବମ୍ ଗୁଡ଼ିକ ରହିଛି, କ୍ଷେପଣାସ୍ତ୍ର ଗୁଡ଼ିକ ରହିଛି, ଏହା ଜର୍ମାନୀରେ ମଧ୍ୟ ମୁତୟନ କରାଯାଉ, ଅର୍ଥାତ୍ ଜର୍ମାନୀରେ ମଧ୍ୟ ଫ୍ରାନ୍ସର ହତିଆର ରଖାଯାଉ। ସେଇଭଳି ପରମାଣୁ ସେୟାରିଂ କଥା ଯଦି କହିବା, ଏଇ ଅବସରରେ ୟୁକେର ଯେଉଁ ପରମାଣୁ କ୍ଷେପଣାସ୍ତ୍ର ଗୁଡ଼ିକ ରହିଛି, ବମ୍ ଗୁଡ଼ିକ ରହିଛି, ଏହା ଅନ୍ୟ ଦେଶ ପର୍ଯ୍ୟନ୍ତ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ଏହି ଆଧାରରେ ମଧ୍ୟ କାନାଡା ବ୍ରିଟେନ ସହ କଥାବାର୍ତ୍ତା କରିପାରେ। ତେଣୁ ମୋଟାମୋଟି ଭାବରେ ନିଜର ସୁରକ୍ଷାକୁ ଚିନ୍ତା କରିବା ନେଇ ଆଜିକାଲି ଅତ୍ୟଧିକ ପରମାଣୁ ବୋମାର ବ୍ୟବହାର ଉପରେ ଭାଷଣ ଦେଉଥିବା ରାଷ୍ଟ୍ରମାନେ ଏବେ ନିଜେ ପରମାଣୁ ବମ୍ ବା କ୍ଷେପଣାସ୍ତ୍ର ନିଜ ଦେଶରେ କେମିତି ରଖିବେ, ଏ ନେଇ ଏକ ରକମ କସରତ କରିଦେବା କଥା ସାମ୍ନାକୁ ଆସିଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।